ସ୍କୁଲ ବସ୍କୁ 4 ଲକ୍ଷ ଟଙ୍କାର ଫାଇନ୍। କୋରାପୁଟ ସିମିଳିଗୁଡ଼ାର ଘରୋଇ ସ୍କୁଲ ବସ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସଠିକ୍ ନଥିଲା ଟ୍ୟାକ୍ସ, ପରମିଟ୍ ଓ ଇନ୍ସୁରାନ୍ସ। ସେପଟେ ସାରା ରାଜ୍ୟରେ ସ୍କୁଲ ବସ୍ ଚେକିଂ ପାଇଁ ଚାଲିଲା ସ୍ପେଶାଲ ଡ୍ରାଇଭ୍। ସମସ୍ତ କାଗଜପତ୍ର କରାଯାଉଛି ଯାଞ୍ଚ। 27 ଯାଏଁ ଅଭିଯାନ। ରାୟଗଡ଼ା କଲ୍ୟାଣସିଂହପୁରରେ ଚାଞ୍ଚଲ୍ୟ। କ୍ୱାର୍ଟରରୁ ଡେପୁଟି ରେଞ୍ଜରଙ୍କ ସନ୍ଦେହଜନକ ମୃତଦେହ ଠାବ। କାରଣ ଅସ୍ପଷ୍ଟ। ଉଲଗ୍ନ ଅବସ୍ଥାରେ ମିଳିଲା ମରଶରୀର। ଘଟଣାସ୍ଥଳରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ତଦନ୍ତ। ପରିବାର ଲୋକଙ୍କ କରାଗଲା ଯୋଗାଯୋଗ। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ଘଟଣା। ଘଟଣାର ଅଢ଼େଇ ମାସ ପରେ ପ୍ରେମିକା ସୋନାଲି ନନ୍ଦ ଓ ମାଙ୍କ ନାଁରେ ରୁଜୁ ହେଲା ମାମଲା। ମାମଲା ରୁଜୁ ପାଇଁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କେସ୍ ରୁଜୁ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର। ଜାନୁଆରୀ 30ରେ ଆତ୍ମହତ୍ୟା କରିଥିଲେ ସୌମ୍ୟରଞ୍ଜନ। ଭୁବନେଶ୍ୱରରୁ କୋକେନ୍ ଜବତ ଘଟଣା ସାମ୍ନାକୁ ଆସିଲା ଦାମୀ ନିଶାର ବିଦେଶୀ ଲିଙ୍କ। ରବିର ମୋବାଇଲ ଖୋଲିଲା କୋକେନ୍ ମାଫିଆଙ୍କ ସିକ୍ରେଟ। ଛଅଟି ଦେଶର ମାଫିଆଙ୍କ ସହ ଥିଲା ସମ୍ପର୍କ। ନିଶା କାରବାରରେ କାମ କରୁଛି ବଡ଼ ନେଟୱାର୍କ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ସେପଟେ ରିମାଣ୍ଡରେ ଏନସିବି ଓ ଏସଟିଏଫ୍ର ମାରାଥନ ଜେରା। ଖାଉଟିଙ୍କୁ ମହଙ୍ଗା ମାଡ଼, ବଢ଼ିଲା ଆଳୁ ଦର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ବଢ଼ୁଛି ପରିବହନ ଖର୍ଚ୍ଚ। ରାଜ୍ୟ ବ୍ୟବସାୟୀ ମହାସଂଘର ସୂଚନା, ଆଗକୁ ଆହୁରି ବଢ଼ିବ ଦାମ। ରୋଷେଇ ଘରେ ଭାଳେଣି, କେମିତି ଚାଲିବ ପରିବାର, ଚିନ୍ତାରେ ଖାଉଟି। ପୁଣି ଉପରମୁହାଁ ସଂକ୍ରମଣ। ଦିନକରେ 65% କେସ୍ ବୃଦ୍ଧି। ଦିଲ୍ଲୀ ସ୍ଥିତି ଚିନ୍ତାଜନକ। ରାଜଧାନୀକୁ ପୁଣି ଫେରିଲା କଟକଣା। ଘରୁ ବାହାରିଲେ ବାଧ୍ୟତାମୂଳକ ମାସ୍କ। ନିୟମ ଉଲ୍ଲଂଘନ ହେଲେ 500 ଟଙ୍କା ଜରିମାନା। ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ ବି ବଢୁଛି ସଂକ୍ରମଣ। ଦିଲ୍ଲୀ ଜାହାଙ୍ଗୀରପୁରୀରେ ଜବରଦଖଲ ଉଚ୍ଛେଦ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଯଥାସ୍ଥିତି ବଜାୟ ରଖିବାକୁ ନିର୍ଦ୍ଦେଶ। ଦିଲ୍ଲୀ ବିଜେପି ମୁଖ୍ୟଙ୍କ ଚିଠି ପରେ ଦଙ୍ଗା ଅଭିଯୁକ୍ତଙ୍କ ଘରେ ବୁଲଡୋଜର ବୁଲାଇବା ଉତ୍ତର ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ହୋଇଥିଲା ପ୍ରସ୍ତୁତି। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି। ବିବାଦ ତୁଟିଲା। ଖୁବ୍ ଶୀଘ୍ର ଭୁବନେଶ୍ୱର ଉପକଣ୍ଠ ଭୁଆଶୁଣୀଠାରେ ବିଏମ୍ସିର ବାୟୋ ମାଇନିଂ ପ୍ଲାଣ୍ଟ। ବାହାରକୁ ନଯାଇ ସହର ଭିତରେ ହେବ ବର୍ଜ୍ୟବସ୍ତୁ ପରିଚାଳନା। କାର୍ଯ୍ୟକ୍ଷମ ହେବ ମୋଟ 43 ଏମ୍ସିସି। ମେୟରଙ୍କୁ କୃତଜ୍ଞତା ଜଣାଇବେ ଜଟଣୀ ବିଧାୟକ।